ପିପିଳିଆ_ଦ୍ଵାରିକାପଶିରେ_ନୃତ୍ୟ_ସଙ୍ଗୀତ_ପ୍ରତିଯୋଗିତା। ଘଟଗାଁ ବ୍ଲକ ତୋରାଣୀପୋଖରୀ ପଞ୍ଚାୟତ ଦ୍ୱାରିକାପଶି ସତ୍ୟନାରାୟଣ କ୍ଲବ ପକ୍ଷରୁ ନୃତ୍ୟ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଦେବୀ ଲକ୍ଷ୍ମୀ ପୂଜା ଅବସରରେ ଏହି ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିବା ବେଳେ କ୍ଲବର ସଭାପତି ଝାଡ଼େଶ୍ୱର ମହାନ୍ତ, ସମ୍ପାଦକ ରମେଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଖୁବ୍ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏହି ପ୍ରତିଯୋଗିତାରେ ବହୁ ଦୂରଦୂରାନ୍ତରୁ କଳାକାରମାନେ ଆସି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ ପ୍ରକୃତ କଳାକାରଙ୍କୁ ଚିହ୍ନଟ କରିବା ପାଇଁ ବିଚାରକ ଭାବେ ଅରୁଣ କୁମାର ମହାନ୍ତ, ଶୈଳେନ୍ଦ୍ର ମହାନ୍ତ, ନାରାୟଣ ସେଠୀ, ରସାନନ୍ଦ ସେଠୀ ଗୁରୁଦାୟିତ୍ୱ ବହନ କରିଥିଲେ। 3 ରାତ୍ରର ଏହି ନୃତ୍ୟ ପ୍ରତିଯୋଗିତାରେ ଝରିଲାଲ ମହାନ୍ତ ଉପସ୍ଥାପକ ଭାବେ ଦାୟିତ୍ୱ ବହନ କରିଥିଲେ। ପ୍ରତିଯୋଗୀମାନଙ୍କ ମଧ୍ୟରୁ ଏସ୍ପି ଡ୍ୟାନ୍ସ ଗ୍ରୁପ୍ ଶରଧାପୁର ପ୍ରଥମ ସ୍ଥାନ, ଅଞ୍ଜଳି ଦ୍ୱାରିକାପଶି ଓ ଜିନା ରାଜନଗର ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଏବଂ ଦୀପ୍ତିମୟୀ ସେଠୀ ଦ୍ୱାରିକାପଶି, ଟିପିଆର୍ ଡ୍ୟାନ୍ସ ଗ୍ରୁପ୍ ତୋରାଣୀପୋଖରୀ, ଶୁଭସ୍ମିତା ନାୟକ ଶରଧାପୁର ତୃତୀୟ ସ୍ଥାନ ଯୁଗ୍ମ ଭାବେ ମନୋନୀତ ହୋଇଥିଲେ। ତୋରାଣୀପୋଖରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଜନାର୍ଦ୍ଦନ ନାୟକ, ସମିତି ସଭ୍ୟ ଶୁଭାଗିନୀ ସେଠୀଙ୍କ ଦ୍ୱାରା ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତିବର୍ଷ ଏହି କ୍ଲବ ଆନୁକୂଲ୍ୟରେ ପ୍ରତିଯୋଗିତା ଅନୁଷ୍ଠିତ ହେବା ଫଳରେ ସତ୍ୟନାରାୟଣ କ୍ଲବ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଜନସାଧାରଣରେ ପ୍ରଶଂସାର ପାତ୍ର ପାଲଟିଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।